ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ ପଠନ କରିବା। ଏହି ଶ୍ଲୋକରେ ଥିବା ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବା ଏବଂ ତତ୍ସହିତ ଏହି ଶ୍ଲୋକର ଭାବାର୍ଥ ଆଲୋଚନା କରିବା। ଆମେ ଏକାଦଶ ଶ୍ଲୋକରେ ଦେଖିଥିଲେ ଦୁର୍ଯ୍ୟୋଧନ କିପରି ଭାବରେ ପିତାମହ ଭୀଷ୍ମଙ୍କର ସୁରକ୍ଷା ପ୍ରତି ସଚେତନ ହୋଇ ତାଙ୍କର ସୈନିକମାନଙ୍କୁ କହିଥିଲେ ଯେ ପ୍ରତ୍ୟେକ ଦିଗରୁ ଆପଣମାନେ ଭୀଷ୍ମଦେବଙ୍କୁ ବା ଭୀଷ୍ମ ପିତାମହଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଏହାପରେ ଯାହା ଘଟିଛି ତାହା ଆମେ ଏଇ ଦ୍ୱାଦଶ ଶ୍ଲୋକରେ ଆଲୋଚନା କରିବାକୁ ଯାଉଛେ। ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ଏହି ଦ୍ୱାଦଶ ଶ୍ଲୋକକୁ ପଠନ କରିବା। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦ୍ୟୋଚ୍ଚୈ ଶଙ୍ଖଂ ଦଧ୍ମୌ ପ୍ରତାପବାନ। ବର୍ତ୍ତମାନ ଏହି ଶ୍ଲୋକର ଅର୍ଥ ଗୁଡ଼ିକ ଚାଲନ୍ତୁ ଜାଣିବା। ତସ୍ୟ ଅର୍ଥ ହେଲା ତାଙ୍କର। ତାଙ୍କର ଏଠି ହେଉଛି ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ହର୍ଷମ ଅର୍ଥ ହେଲା ଆନନ୍ଦ ବା ହର୍ଷ, ହୃଦୟରେ ହର୍ଷ। ସଞ୍ଚନୟନ, ସଞ୍ଚନୟନ ଶବ୍ଦର ଅର୍ଥ ହେଲା ଜାତ କରି। ସଞ୍ଜନୟନ ଶବ୍ଦର ଅର୍ଥ ହେଲା ଜାତ କରି। ପ୍ରତାପବାନ ଅର୍ଥ ହେଲା ପ୍ରତାପଶାଳୀ। କୁରୁବୃଦ୍ଧ ଅର୍ଥ ହେଲା କୁରୁବୃଦ୍ଧ। ପିତାମହ ହେଲା ପିତାମହ ଭୀଷ୍ମ। ସିଂହନାଦମ ବିନଦ୍ୟ, ସେ ଶବ୍ଦର ଅର୍ଥ ହେଲା ସିଂହ ପରି ଗର୍ଜନ କରେଇ। ଉଚେଇ, ଉଚେଇ ଅର୍ଥ ହେଲା ଉଚ୍ଚସ୍ୱରରେ। ଶଙ୍ଖମ ଅର୍ଥ ଶଙ୍ଖ। ଦଧ୍ମୌ ଅର୍ଥ ବଜାଇଲେ। ଏଇ ଶବ୍ଦ ଗୁଡ଼ିକର ଅର୍ଥକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଏକାଠି କରିଦେବା, ଆମେ ପାଇବା ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚସ୍ୱରରେ ଶଙ୍ଖ ବଜାଇଲେ। ଆଉ ଥରେ କହିଦେଉଛି, ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରି ପ୍ରତାପଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚସ୍ୱରରେ ଶଙ୍ଖ ବଜାଇଲେ। ବର୍ତ୍ତମାନ ଚାଲନ୍ତୁ ପ୍ରତିଟି ଶବ୍ଦର ଅର୍ଥ ଜାଣିବା। ତସ୍ୟ ସଞ୍ଜନୟନ ହର୍ଷମ, ଏହାର ଅର୍ଥ ହେଲା ଦୁର୍ଯ୍ୟୋଧନ, ଆମେ ପୂର୍ବ ଶ୍ଲୋକରେ ଦେଖିଛନ୍ତି ଶ୍ଲୋକମାନଙ୍କରେ ଯେ ଦୁର୍ଯ୍ୟୋଧନ କିପରି ଭାବରେ ପାଣ୍ଡବ ସେନାମାନଙ୍କୁ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କେତେବେଳେ ପାଣ୍ଡବ ସେନାକୁ ଗଣି ଚାଲିଥିଲେ ଏବଂ କେତେବେଳେ ନିଜ ସେନାମାନଙ୍କର ବିଷୟରେ କହିଥିଲେ, କେତେବେଳେ ଭୀଷ୍ମଦେବଙ୍କୁ ସନ୍ଦେହ କରିଥିଲେ ଯେ ଭୀଷ୍ମ ଅଛନ୍ତି ଆମ ପଟରେ, ସେଥିପାଇଁ ଆମେ ଯେତେ ସଂଖ୍ୟା ଥିଲେ ମଧ୍ୟ ବିଜୟ ପ୍ରାପ୍ତ ହୋଇପାରିବାନି। ଏଭଳି ଅନେକ କଥା କହିସାରିଲା ପରେ ତାପରେ ଭୀଷ୍ମଙ୍କ ସୁରକ୍ଷା କଥା କହିଛନ୍ତି। ଏହିସବୁ ଜିନିଷ ଦେଖିଲା ପରେ ଭୀଷ୍ମ ପିତାମହ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରିବା ପାଇଁ ଶଙ୍ଖଧ୍ୱନିର ବଜେଇଛନ୍ତି। ଏହି ଶଙ୍ଖଧ୍ୱନି ତାଙ୍କ ମନରେ ହର୍ଷ ସୃଷ୍ଟି କରିବ ବା ତାଙ୍କୁ ଆନନ୍ଦ ଦେବ, ଏକଥା ଏଥିରେ କୁହାଯାଇଛି। ତାଙ୍କ ହୃଦୟରେ ବା ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷଜାତ କରିବା ପାଇଁ ଏ ଶଙ୍ଖନାଦ କରାଯାଇଛି। ଶଙ୍ଖନାଦ କାହିଁକି ଦୁର୍ଯ୍ୟୋଧନଙ୍କ ମନରେ ହର୍ଷଜାତ କରିବ, ଏ କଥାର ଆଉ ଗୋଟେ ଭିତିରି କଥା ହେଲା, ଦୁର୍ଯ୍ୟୋଧନ ସବୁବେଳେ ଶଙ୍କିତ ହେଉଥିଲେ। ଏ କ୍ଷେତ୍ରର ନାଁ ହେଉଛି କୁରୁକ୍ଷେତ୍ର, ଯାହାକି ହେଉଛି ଧର୍ମକ୍ଷେତ୍ର। ସହଜେ ତ ପାଣ୍ଡବମାନେ ଧର୍ମପଥର ପଥିକ, କାଳେ ସେମାନେ ଏ କ୍ଷେତ୍ର ଦ୍ୱାରା ଅନୁପ୍ରାଣିତ ହୋଇ, କ୍ଷେତ୍ର ଦ୍ୱାରା ଇନଫ୍ଲୁଏନ୍ସ ହେଇ ଯୁଦ୍ଧ କରିବେ ନାହିଁ ଏବଂ ସନ୍ଧି କରିବେ, ଏଇ ଭୟ ତାଙ୍କ ମନରେ ଥିଲା। ତେଣୁ ତାଙ୍କ ମନରୁ ଏ ପ୍ରକାର ଦ୍ୱେଷ ଭାବକୁ ଦୂର କରିବା ପାଇଁ ଏ ସିଂହନାଦ ନିଶ୍ଚିତ ଭାବରେ ତାଙ୍କ ମନରେ ହର୍ଷ ସୃଷ୍ଟି କରିଥିବ, ଏଥିରେ ସନ୍ଦେହ ନାହିଁ। ଚାଲନ୍ତୁ ଏହାପରେ ଜାଣିବା ତାପରେ କୁହାହେଇଛି କୁରୁବୃଦ୍ଧ। କୁରୁବୃଦ୍ଧ କହିବାର ଅର୍ଥ ଯେତେ କୁରୁସେନାନୀ ଥିଲେ ତାଙ୍କ ଭିତରେ ବୟସ୍କ ବା ବୃଦ୍ଧ, ସବୁଠାରୁ ବୟସ୍କ ଥିଲେ ପିତାମହ ଭୀଷ୍ମ। କିନ୍ତୁ ପ୍ରକୃତରେ ସବୁଠାରୁ ବୃଦ୍ଧ ଏହି ଯୁଦ୍ଧରେ ଥିଲେ ଶାନ୍ତନୁ। ଶାନ୍ତନୁ ଯିଏ ହେଉଛନ୍ତି ଭୀଷ୍ମଙ୍କର ପିତା, ତାଙ୍କର ସାନ ଭାଇ ବାହ୍ଲିକ, ସିଏ ହେଉଛନ୍ତି ବୟସରେ ସମସ୍ତଙ୍କ ଠାରୁ ବଡ଼, ଭୀଷ୍ମ ପିତାମହଙ୍କ ଠାରୁ ମଧ୍ୟ ବୟସରେ ବଡ଼। କିନ୍ତୁ ଶସ୍ତ୍ର ଶାସ୍ତ୍ର ଏବଂ ଧର୍ମୀୟ ଭାବନାରେ ଯେହେତୁ ଭୀଷ୍ମଙ୍କର ଅଧିକା ଜ୍ଞାନ ଥିଲା, ତାଙ୍କର ଇନଫ୍ଲୁଏନ୍ସ ଥିଲା, ତେଣୁକରି ଏଠି ସଞ୍ଜୟ ଭୀଷ୍ମଦେବଙ୍କ ଉଦ୍ଦେଶ୍ୟରେ ବା ଭୀଷ୍ମ ପିତାମହଙ୍କ ଉଦ୍ଦେଶ୍ୟରେ କୁରୁବୃଦ୍ଧ ବିଶେଷଣଟି ଲଗାଇଛନ୍ତି। ପ୍ରତାପବାନ। ଏବେ ପ୍ରତାପବାନ ଶବ୍ଦର ଅର୍ଥ ଜାଣିବା। ଭୀଷ୍ମଙ୍କର ତ୍ୟାଗ ବଡ଼ ପ୍ରଭାବୀ ଥିଲା। ସେ କାମିନୀ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ ଏବଂ ଶାସ୍ତ୍ରଜ୍ଞାନରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା। ଲୋକମାନଙ୍କ ଉପରେ ତାଙ୍କର ଏଇ ଗୁଣର ବହୁତ ପ୍ରଭାବ ରହିଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କାଶୀରାଜାଙ୍କର କନ୍ୟାକୁ ସ୍ୱୟଂବର ସଭାରୁ ଉଠାଇ ଆଣିଲେ, ସେତେବେଳେ ଏହି ସ୍ୱୟଂବର ସଭାରେ ଯେତେ କ୍ଷତ୍ରିୟ ଥିଲେ ସମସ୍ତେ ଭୀଷ୍ମଙ୍କୁ ଆକ୍ରମଣ କରିଥିଲେ। ମାତ୍ର ଭୀଷ୍ମ ଏକୁଟିଆ ସମସ୍ତଙ୍କୁ ହରାଇ ଦେଇଥିଲେ ଏବଂ ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଶସ୍ତ୍ର ଜ୍ଞାନ ଶିକ୍ଷା କରିଥିଲେ, ପରଶୁରାମ, ଯିଏକି ଭଗବାନଙ୍କ ଅବତାର, ଏକ ସମୟରେ ତାଙ୍କ ସହିତ ଯୁଦ୍ଧ କରି ମଧ୍ୟ ପାଖାପାଖି ତାଙ୍କୁ ହରାଇ ଦେଇଥିଲେ ଏବଂ ସେଥିପାଇଁ କ୍ଷତ୍ରିୟଙ୍କ ଉପରେ ତାଙ୍କ ଶସ୍ତ୍ରର ଗୋଟେ ସ୍ୱତନ୍ତ୍ର ପ୍ରଭାବ ରହିଥିଲା। ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୟନ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଜ୍ଞାନର ଶସ୍ତ୍ରଜ୍ଞାନର ସୂର୍ଯ୍ୟ ଏବେ ଅସ୍ତାବଳଗାମୀ, ଅର୍ଥାତ୍ ଭୀଷ୍ମଦେବ ଏବେ ଇହଲୋକରୁ ବିଦାୟ ନେବାକୁ ଯାଉଛନ୍ତି। ଯଦି ତୁମର ଧର୍ମ ଭିତରେ ତୁମର ବା ଆପଣଙ୍କର ଧର୍ମ ବିଷୟରେ କିଛି ସନ୍ଦେହ ଅଛି, ତାହେଲେ ଭୀଷ୍ମଙ୍କ ଠାରୁ ଧର୍ମ ଉପଦେଶ ଗ୍ରହଣ କରନ୍ତୁ। ଏଥିରୁ ଜଣାପଡ଼େ ଭୀଷ୍ମଙ୍କର କିପରି ଭାବରେ ଧର୍ମ ଉପରେ ଜ୍ଞାନ ଥିଲା, ଯେଉଁଥିପାଇଁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ଭଳି ମହାରାଜଙ୍କୁ, ଯୁଧିଷ୍ଠିର ଭଳି ଧର୍ମୀୟ ଲୋକଙ୍କୁ କହିଥିଲେ ଯେ ଆପଣ ଉପଦେଶ ଗ୍ରହଣ କରନ୍ତୁ ଭୀଷ୍ମଙ୍କ ଠାରୁ। ପିତାମହ। ଏବେ ପିତାମହ ଶବ୍ଦ ହେଉଛି ଦ୍ରୋଣାଚାର୍ଯ୍ୟ। ଏଠି ପିତାମହ ଶବ୍ଦ ଲଗାଇବାର ଗୋଟେ ବିଶେଷ ତାତ୍ପର୍ଯ୍ୟ ରହିଛି। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଗୁରୁ, ତେଣୁ ସେ ପୁରା ନ୍ୟୁଟ୍ରାଲ ରହୁଛନ୍ତି। ତାଙ୍କର ସ୍ନେହ ପରବଶ ବା ସ୍ନେହରେ କୌଣସି କାହା ପ୍ରତି ଆକର୍ଷଣ ବିଶେଷ ନାହିଁ। ସେ ଯୁଦ୍ଧ କରୁଛନ୍ତି କୌରବମାନଙ୍କ ପକ୍ଷରୁ ସତ, ହେଲେ ତାଙ୍କ ପ୍ରତି ପାଣ୍ଡବମାନଙ୍କ ପ୍ରତି ମଧ୍ୟ ସମାନ ଭାବନା ରହିଛି। ତେଣୁ ଯେତେ ଯାହା କହିଲେ ବି ଦୁର୍ଯ୍ୟୋଧନ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କିନ୍ତୁ ଦୁର୍ଯ୍ୟୋଧନର ମାନସିକ ସ୍ଥିତିକୁ ଦେଖି ପିତାମହ ଭୀଷ୍ମ ଯେହେତୁ ତାଙ୍କ ସହିତ କୁଟୁମ୍ବିକ ସମ୍ପର୍କ ରହିଛି, ତେଣୁ ସେ ତାଙ୍କ ମନରେ ହର୍ଷ ସୃଷ୍ଟି କରିବାକୁ ଚେଷ୍ଟା କରି ଏ ଯେଉଁ ଶଙ୍ଖ ବଜାଇଛନ୍ତି, ସେଥିପାଇଁ ଜଣାପଡ଼ୁଛି ଯେ କୁଟୁମ୍ବିକ ସ୍ନେହ ପାଇଁ ସେ ଏସବୁ କାମ କରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ କୁହାଯାଇଛି ଯେ ପିତାମହ। ପିତାମହ କାହାର ନା ଦୁର୍ଯ୍ୟୋଧନଙ୍କର ପିତାମହ। ସେ ପିତାମହ ହିଁ ଶଙ୍ଖ ବାଦନ କରିଛନ୍ତି। ସିଂହନାଦଂ ବିନଦୌଚୈ ଶଙ୍ଖଂ ଦଧ୍ମୁ। ସିଂହ ଗର୍ଜନରେ ହାତୀ ପ୍ରଭୃତି ଜୀବଜନ୍ତୁ ଯେମିତି ଭୟଭୀତ ହୋଇ ଏଣେ ତେଣେ ଚାଲିଯାଆନ୍ତି, ଠିକ୍ ସେହିପରି ଅନ୍ୟମାନଙ୍କ ମନରେ ଭୟ ସଞ୍ଚାରଣ କରିବା ପାଇଁ, ଅନ୍ୟମାନଙ୍କୁ ଭୟଭୀତ କରିବା ପାଇଁ ଭୀଷ୍ମ ଶଙ୍ଖବାଦନ କରିଛନ୍ତି। ଏହି ଶଙ୍ଖ କିନ୍ତୁ ଦୁର୍ଯ୍ୟୋଧନ ମନରେ ହସ ସୃଷ୍ଟି କରୁଛି, ଏଇ କଥା କହିବାକୁ ଏ ଶ୍ଲୋକରେ ଏସବୁ କଥା ଏ ଶ୍ଲୋକରେ ଉଲ୍ଲେଖ କରାଯାଇଛି। ତେଣୁ ଏ ହେଉଛି ଏ ଶ୍ଲୋକର ଭାବାର୍ଥ। ଆଶା କରୁଛି ଏ ଭାବାର୍ଥକୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଏଥିସହିତ ଆଜିର ଏ ଶ୍ଲୋକର ଯେଉଁ ବ୍ୟାଖ୍ୟା ଏଇଠି ପରିସମାପ୍ତି କରୁଛି। ଆଗାମୀ ଶ୍ଲୋକ ସହିତ ପୁଣି ଥରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।